ଗଞ୍ଜାମ ପୋଲିସର ନୂଆ ଷ୍ଟ୍ରାଟେଜି। ଜିଲ୍ଲା ପୋଲିସ ହାତରେ ଲାଗିଲା ବଡ଼ ସଫଳତା। ଗଞ୍ଜାମର ବିଭିନ୍ନ ସ୍ଥାନରେ ଅପରାଧୀମାନେ ସକ୍ରିୟ ହୋଇ ଘଟାଉଥିଲେ ଅପରାଧିକ କାଣ୍ଡ। ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଆତଙ୍କ ଓ ପୋଲିସ ପାଇଁ ସାଜିଥିଲେ ମୁଣ୍ଡବିନ୍ଧାର କାରଣ। ତେବେ ଅପରାଧକୁ ନିପାତ ପାଇଁ, ଅପରାଧୀଙ୍କୁ କାବୁ କରିବା ପାଇଁ ଜିଲ୍ଲା ପୋଲିସ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରି ଶେରଗଡ଼, ଚମାଖଣ୍ଡି, ପୋଲସରା, କୋଟିନାଡ଼ା, ଆସ୍କା ଓ ଭଞ୍ଜନଗର ଭଳି ଅଲଗା ଅଲଗା ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରିଥିଲା। ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିବା 18 ଜଣ ଅଭିଯୁକ୍ତଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ 17ଟି ବନ୍ଧୁକ ଜବତ କରିଛି ପୋଲିସ। ଏଥିସହିତ 16ଟି ମୋବାଇଲ ଫୋନ୍, 66ଟି ଗୁଳି ଏବଂ ଚାରୋଟି ଖୋକା ମଧ୍ୟ ଲାଗିଛି ପୋଲିସ ହାତରେ। ତେବେ ଏନେଇ ଆଜି ଗଞ୍ଜାମ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଦକ୍ଷିଣାଞ୍ଚଳର ଆଇଜି ନୀତିଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ସମେତ ସମସ୍ତ ଥାନାର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଯୋଉ ଅଛି ଆମର ଯେତେ କେସ୍ ହେଇଛି, ଚାହେ ଗଞ୍ଜାମ ହଉ, ଚାହେ ବ୍ରହ୍ମପୁର, ଆମର ଦେଖୁ ସବୁ କେସ୍ରେ ଆମର ଡିଟେକ୍ସନ୍ ହେଇଛି, ସବୁ କେସ୍ରେ ଧରା ପଡ଼ିଛନ୍ତି। ତ ସେମିତି କିଛି ନାହିଁ କି ଆମ ପୋଲିସ ତରଫରୁ କିଛି ଢିଲାଇ ହେଇଛି।
ଆଉ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ଦରକାର ମୋତେ ଲାଗୁଛି।
ହଁ, ସେଇଟା ହବ।
ଠିକ୍ ଅଛି।
ଏଟା କିଛି
ସାର୍, ଆମ ଗଞ୍ଜାମ ଜିଲ୍ଲାରେ ମୁଁ ଯେଉଁ ଅପରାଧ, ଯେଉଁ ମାଦକ ଦ୍ରବ୍ୟ, ଯେଉଁ ମଦ ଫଦ ଯେଉଁ ଚୋରା ରହୁଛି, ତା ଯୋଗୁଁ ଅଧିକା ଇଏ ହେଉଛି କି
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।